ହଁ, ସବ୍ୟସାଚୀ ନିହାତି ଆମର ଟ୍ରେନିଂ ବର୍ତ୍ତମାନ ଚାଲିଛି ଅଲରେଡ଼ି, ମାନେ 6 ମନ୍ଥସ୍ ହେଇଗଲାଣି ଚାଲିଛି। ସ୍କ୍ରିପ୍ଟରେ ବି କାମ ଚାଲିଛି। ମାନେ ଯେମିତି କୁହାଗଲା କି ଦମନ ଭଳିଆ ସୁପରହିଟ୍ ପରେ ବିଶାଲ ସାର୍ ଏ ବିଷୟରେ ଏପର୍ଯ୍ୟନ୍ତ କାହିଁକି ବ୍ୟାକ୍ କରିନାହାନ୍ତି? Because ସେମାନେ ଏଇ ସ୍କ୍ରିପ୍ଟରେ ହିଁ କାମ କରୁଥିଲେ, ଯେଉଁଟାକି ତାଙ୍କୁ 3 ଇୟର୍ସ ଲାଗିଲା ସରିବା ପାଇଁ। ଷ୍ଟିଲ୍ ନାଉ ସରିନି, ଚାଲିଛି କଣ୍ଟିନ୍ୟୁ। ଆଣ୍ଡ ସବ୍ୟସାଚୀଙ୍କୁ ଯେମିତି ପତଲା ହେବାକୁ ପଡ଼ୁଛି, ସୁଇମିଂ କରିବାକୁ ପଡ଼ୁଛି, ସେମିତି ମୋତେ ବି ଆକ୍ଟିଂ ସ୍କିଲ୍ସରେ ବହୁତ କାମ କରିବାକୁ ପଡ଼ୁଛି। ଆକ୍ଚୁଆଲି ଏଇ ଜିନିଷଟା କାହାଣୀ ହେଇକି ରହିଯାଇଛି କେଉଁମାନଙ୍କ ପାଖରେ ନା ୟୁଥ୍ମାନଙ୍କ ପାଖରେ, ଯେଉଁମାନେ ସେଇ ମହାବାତ୍ୟା ଦେଖିଥିଲେ, ଯେଉଁମାନେ ସେଇ ଜିନିଷକୁ ଅନୁଭୂତି କରିଥିଲେ। ଯେମିତି ସାର୍ ଏବେ ଗେଷ୍ଟ ଯେଉଁମାନେ ଆସିଥିଲେ ସେଇ ବିଷୟରେ ଏଲାବୋରେଟ୍ କଲେ, ମୁଁ ଯେତିକି ସମୟ ଶୁଣିଲି ସେତିକି ସମୟରେ ମୁଁ ରିଲେଟ୍ କରିପାରିଲି ଯେ କେତେ କଷ୍ଟ ଦେଇକି ସେଇ ଟାଇମ୍ରେ ଟେକ୍ନୋଲୋଜି ଏତେ ଇଏ ନଥିଲା। ଲ୍ୟାଣ୍ଡଫଲ୍ ଆକ୍ଚୁଆଲି ମୋ ସେକେଣ୍ଡ ଫିଲ୍ମ, ଆଗରୁ ତିତଲି ଥିଲା। ବଟ୍ ଏଇଟା ଗୋଟେ ମାନେ କହିବାକୁ ଗଲେ ମୋ କ୍ୟାରେକ୍ଟରକୁ ଏନହାନ୍ସ କରାଇବ ଏ ଫିଲ୍ମ। ମୁଁ ମୋ ନିଜକୁ ସେତିକି ପୋର୍ଟ୍ରେ କରିପାରିବି ଏ ଫିଲ୍ମରେ ତ।
ଆଚ୍ଛା, ଗୋଟେ ଏମିତି ଗୋଟେ ଫିଲ୍ମ ଯୋଉଟା ଟ୍ରୁ ଷ୍ଟୋରି ଉପରେ ଆଧାରିତ, ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାର ଲୋକ ସେଟାକୁ ଭଲ ଭଲସେ ଫିଲ୍ କରିପାରିବେ?
ଆକ୍ଚୁଆଲି ଏଇ ଜିନିଷଟା କାହାଣୀ ହେଇକି ରହିଯାଇଛି କେଉଁମାନଙ୍କ ପାଖରେ ନା ୟୁଥ୍ମାନଙ୍କ ପାଖରେ, ଯେଉଁମାନେ ସେଇ ମହାବାତ୍ୟା ଦେଖିଥିଲେ, ଯେଉଁମାନେ ସେଇ ଜିନିଷକୁ ଅନୁଭୂତି କରିଥିଲେ। ଯେମିତି ସାର୍ ଏବେ ଗେଷ୍ଟ ଯେଉଁମାନେ ଆସିଥିଲେ ସେଇ ବିଷୟରେ ଏଲାବୋରେଟ୍ କଲେ, ମୁଁ ଯେତିକି ସମୟ ଶୁଣିଲି ସେତିକି ସମୟରେ ମୁଁ ରିଲେଟ୍ କରିପାରିଲି ଯେ କେତେ କଷ୍ଟ ଦେଇକି ସେଇ ଟାଇମ୍ରେ ଟେକ୍ନୋଲୋଜି ଏତେ ଇଏ ନଥିଲା, ମିଡ଼ିଆ ଏତେ ଫର୍ଷ୍ଟ ନଥିଲା, ସେମାନେ ଯେତିକି ଜାଣିପାରୁଥିଲେ ସେତିକି ଦେଖିକି କରୁଥିଲେ। ବଟ୍ ଡେଫିନେଟଲି ବହୁତ ଏକ୍ସାଇଟେଡ଼୍ ଅଛୁ ଏଇ ଫିଲ୍ମକୁ ନେଇକି। ଏଇଟା ଗୋଟେ ଫିଲ୍ମ ତ କୁହାଯିବନି, ଗୋଟେ ଇମୋସନ୍ସ ସବୁ ଓଡ଼ିଆମାନଙ୍କର। ଆଣ୍ଡ ଥିଏଟର୍ସରେ ଦେଖିଲେ ସମସ୍ତେ ନିହାତି ସେଇ ଟାଇମ୍କୁ ଅନୁଭବ କରିପାରିବେ ଏଇ ଫିଲ୍ମ ଜରିଆରେ।
ଆପଣ କୋଉ ରୋଲରେ ନଜର ଆସିବେ? ଆପଣଙ୍କର କ'ଣ ରହିବ ସେଥିରେ, ଚରିତ୍ର କ'ଣ ରହିବ ଏବଂ ଆପଣଙ୍କୁ କିଛି ଟ୍ରେନିଂ ନେବାକୁ ପଡୁଛି?
ଗୋଟେ ବହୁତ ଭଲ କ୍ୟାରେକ୍ଟର, ବହୁତ ପୋଟେନ୍ସିଆଲ୍ ଅଛି ସେ କ୍ୟାରେକ୍ଟରରେ। କ୍ୟାରେକ୍ଟରଟି ଏବେ ରିଭିଲ୍ କରିପାରିବିନି ଯେହେତୁ ଡାଇରେକ୍ଟର୍ସମାନଙ୍କ ପରମିସନ୍ ନାହିଁ। ନିହାତି ଆଗକୁ ଆପଣମାନେ ଜାଣିବେ।
ମାନେ ସବ୍ୟସାଚୀଙ୍କୁ ଏଥିପାଇଁ ପତଳା ହେବାକୁ ପଡୁଛି?
ହଁ, ସବ୍ୟସାଚୀ ନିହାତି ଆମର ଟ୍ରେନିଂ ବର୍ତ୍ତମାନ ଚାଲିଛି ଅଲରେଡ଼ି, ମାନେ 6 ମନ୍ଥସ୍ ହେଇଗଲାଣି ଚାଲିଛି। ସ୍କ୍ରିପ୍ଟରେ ବି କାମ ଚାଲିଛି। ମାନେ ଯେମିତି କୁହାଗଲା କି ଦମନ ଭଳିଆ ସୁପରହିଟ୍ ପରେ ବିଶାଲ ସାର୍ ଏ ବିଷୟରେ ଏପର୍ଯ୍ୟନ୍ତ କାହିଁକି ବ୍ୟାକ୍ କରିନାହାନ୍ତି? Because ସେମାନେ ଏଇ ସ୍କ୍ରିପ୍ଟରେ ହିଁ କାମ କରୁଥିଲେ, ଯେଉଁଟାକି ତାଙ୍କୁ 3 ଇୟର୍ସ ଲାଗିଲା ସରିବା ପାଇଁ। ଷ୍ଟିଲ୍ ନାଉ ସରିନି, ଚାଲିଛି କଣ୍ଟିନ୍ୟୁ। ଆଣ୍ଡ ସବ୍ୟସାଚୀଙ୍କୁ ଯେମିତି ପତଲା ହେବାକୁ ପଡ଼ୁଛି, ସୁଇମିଂ କରିବାକୁ ପଡ଼ୁଛି, ସେମିତି ମୋତେ ବି ଆକ୍ଟିଂ ସ୍କିଲ୍ସରେ ବହୁତ କାମ କରିବାକୁ ପଡ଼ୁଛି। ଆଉ ବହୁତ ସାରା ଚ୍ୟାଲେଞ୍ଜେସ୍ ଅଛି ଯେଉଁଟା ଧୀରେ ଧୀରେ ଆଗକୁ।
ଚ୍ୟାଲେଞ୍ଜ କୋଉଟା ରହିଛି ଏଥିରେ, ଯୋଉଟାକି ଆପଣଙ୍କୁ ଡିଫିକଲ୍ଟ ହେବ ଟିକେ ଶିଖିବାରେ କିମ୍ବା କ'ଣ?
ଆକ୍ଚୁଆଲି ଚ୍ୟାଲେଞ୍ଜ କିଛି ଟଫ୍ ନାହିଁ। ଯଦି ଆପଣ ସବୁ ଜିନିଷଟା ନିଷ୍ଠାର ସହିତ କରିପାରିବେ, ଦେନ୍ it's okay. ବାକି ଯେଉଁଟା ବୁଝିପାରିବେନି କି ଯେଉଁଟାରେ ଟଫ୍ ହେବ, ସେଇଥିପାଇଁ କି ଏତେ କୋଅପରେଟିଭ୍ ଟିମ୍ ଅଛନ୍ତି, ସବ୍ୟସାଚୀ ଅଛନ୍ତି, ଡାଇରେକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ କି I think ମୋତେ ହଇରାଣ ହେବାକୁ ପଡ଼ିବନି କେଉଁ ଜାଗାରେ। Thank you.